Thank you.
କ'ଣ ପାଇଁ?
ମ୍ୟାଟରକୁ ସମ୍ଭାଳିବା ପାଇଁ।
ଅମ୍ବର ସାର୍, ଆମେ ଯଦି ଏମିତି ଛୋଟ ଛୋଟ କଥାରେ ପରସ୍ପରକୁ thank you କହିବା, ତାହେଲେ ତ ମୋତେ ବହୁତ କଥା ପାଇଁ ଆପଣଙ୍କୁ thank you କହିବା ପାଇଁ ପଡ଼ିବ। ତାହେଲେ ତ ଲିଷ୍ଟ ପୁରା ଲମ୍ବା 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 ହେଇଯିବ।
ରିଏଲି? ତାହେଲେ ତମେ ତମର ସେ ଯୋଉ ଲମ୍ବା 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 ଲିଷ୍ଟଟା ମୋତେ ଟିକେ ଶୁଣେଇ ଦିଅ।
କ'ଣ କ'ଣ କହିବି? ଆପଣ ମୋ ଫ୍ୟାମିଲିର କେୟାର ନେଲେ, ମୋ ଭଉଣୀମାନଙ୍କ ଫ୍ୟୁଚର କଥା ଚିନ୍ତା କଲେ, ଏ ଧାରାକୁ ଏ ଘରକୁ ବୋହୂ କରିକି ଆଣି ତାକୁ ଗୋଟେ ସୋସିଆଲ ଷ୍ଟାଟସ୍ ଦେଲେ। ମୁଁ ହାରିଗଲା ବେଳେ ଆପଣ ମୋ ଭିତରେ କନଫିଡେନ୍ସ ବିଲ୍ଡ କଲେ, ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ମୋ ଲାଇଫକୁ ଆସିଲେ। ଆରେ, ଏ ସାଉଣ୍ଡ କୋଉଠୁ ଆସୁଛି?
ହିଡେନ୍ କ୍ୟାମେରା, ଇନ୍ଦ୍ରାଣୀ ଦେବୀଙ୍କ ରୁମ୍ରେ ଯୋଉ ହିଡେନ୍ କ୍ୟାମେରା ଲଗାଇଛି, ଏଇଟା ତାର ସାଉଣ୍ଡ ବୋଧେ। ସେଇଠି କିଛି ଗୋଟେ ହଉଛି। ଚલો ଆସ ଦେଖିବା।
ହଁ।
ଆସ।
ହଁ, no, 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 ଆଜି ଦେଖା କରିବାଟା ପସିବଲ ହବନି। ହଁ, ମୁଁ ଜାଣିଛି ଆମର ଦେଖା ହବାଟା ଜରୁରୀ, ନହେଲେ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇପାରିବନି। ଓହୋ, ମୁଁ କହୁଛି ନା, କାଲି କେମିତି ଦେଖାହବ ଆଉ କୋଉଠି ଦେଖାହବ। No, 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 ମୁଁ ତମକୁ କଲ୍ କରି କହିବି। ଓକେ? ତମେ ମୋତେ କଲ୍ କରିବା ପାଇଁ ଚେଷ୍ଟା ବି କରିବନି, ନହେଲେ ଘର ଲୋକମାନଙ୍କର ସନ୍ଦେହ ହବ। ଠିକ୍ ଅଛି, ମୁଁ ନିଜେ ତମକୁ କଲ୍ କରିବି। ଓକେ? ଫାର୍ଷ୍ଟ ଅଫ୍ ଅଲ୍, ଏ ଧାରା ମୋ ପଛରେ ପଡ଼ିଯାଇଛି। ଯେମିତି ବି ହଉ ତାକୁ ସମସ୍ତଙ୍କ ଆଗରେ ଛୋଟ କରିବାକୁ ପଡ଼ିବ।
ଆଉ କି ପ୍ରମାଣ ଦରକାର ଆପଣଙ୍କର ଅମ୍ବର ସାର୍? ଦେଖିଲେ ତ, ଆପଣ ନିଜେ ଶୁଣିଲେ ତ ସେ କ'ଣ କହିଲେ? ପ୍ଲାନ୍ ବିଷୟରେ କଥା ହଉଥିଲେ ସେ, ଆଉ ସିଏ ହିଁ ଆପଣଙ୍କୁ ମାରିବା ପାଇଁ ପ୍ଲାନ୍ ବି କରିଛନ୍ତି।
ଗୋଟେ ମିନିଟ୍ ଧାରା, ମୁଁ ମାନୁଛି ଇନ୍ଦ୍ରାଣୀ ସିଂଦେଓ ସିକ୍ରେଟଲି କାହାକୁ ଦେଖା କରୁଛନ୍ତି ଆଉ କିଛି ପ୍ଲାନିଂ ବି କରୁଛନ୍ତି, ବଟ୍ ସେ କେଉଁ ପ୍ଲାନିଂ କରୁଛନ୍ତି ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଆଉ ସେ କେଉଁଠି ବି କହିନାହାନ୍ତି ଯେ ସେ ମୋତେ ଜୀବନରୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
ଅମ୍ବର ସାର୍, ଆପଣ ଆଉ କେତେବେଳେ ବିଶ୍ୱାସ କରିବେ? ହଁ, ଯେତେବେଳେ ଆପଣଙ୍କ ଉପରେ ଥର୍ଡ ଆଟାକ୍ ହବ ସେତେବେଳେ।
ମୁଁ ଏବେ ଯାଇକି ପଚାରୁଛି, ସେ କାହାକୁ ସିକ୍ରେଟ କଲ୍ କରୁଛନ୍ତି?
କ'ଣ କହିବେ, କ'ଣ କହିବେ ଆପଣ ତାଙ୍କୁ? ଆପଣ କେମିତି ଜାଣିଲେ ସେ ସିକ୍ରେଟ ପର୍ସନ ବିଷୟରେ? କହିବେ ଯେ ଆପଣ ସିକ୍ରେଟ କ୍ୟାମେରା ଦ୍ୱାରା ଆମେ ତାଙ୍କ ଉପରେ ନଜର ରଖୁଛୁ ନା କ'ଣ? ତାପରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡଲି ଧରିବାର ସୁଯୋଗ ବି ହରେଇଦେବା।
ତାହେଲେ ମୋତେ କୁହ, ସତ ଆମ ସାମ୍ନାକୁ କେମିତି ଆସିବ?
ୟେସ୍, ଗୋଟେ ଉପାୟ ଅଛି। ଯଦି ନକଲି ବର୍ଥଡେ କରିପାରିବା, ତାହେଲେ ନକଲି ବର୍ଥଡେ ପାର୍ଟି ବି ତ କରିପାରିବା ନା? ଆଉ ସେଇ ପାର୍ଟି ଆମ ପାଇଁ ଜାଲ ପରି କାମ କରିବ।
ଜାଲ? କି ଜାଲ?
ଇନ୍ଦ୍ରାଣୀ ମ୍ୟାଡାମ ଆଉ ବାହାରକୁ ଯାଇପାରିବେନି, ସୋ ତାଙ୍କ ପାଖେ ଆଉ କିଛି ବି ରାସ୍ତା ନଥିବ। ସେ ବାଧ୍ୟ ହେଇ ସେ ଲୋକକୁ ଘର ଭିତରକୁ ଡାକିବେ। ଆପଣ ଶୁଣିଲେ ତ, ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ପାଇଁ ସେ ଲୋକ ସହ ଦେଖା ହେବା ନିହାତି ଜରୁରୀ।
ସେ ଲୋକ ଯେତେବେଳେ ପାର୍ଟି ଆଟେଣ୍ଡ କରିବା ପାଇଁ ଆମ ଘରକୁ ଆସିବ, ଆମେ ତାକୁ ରେଡ୍ ହ୍ୟାଣ୍ଡେଡଲି ଧରିଦେବା। କୁହନ୍ତୁ, କେମିତି ଲାଗିଲା ମୋ ଆଇଡିଆ?
ଫାଲତୁ। ଆରେ, ଏତେ ଲୋକଙ୍କ ଭିତରେ ଆମେ ତାକୁ ଚିହ୍ନିବା କେମିତି? That is the point.
ସେସବୁ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଚୋର ଯେତେ ବି ଚାଲାକ ହେଇଥାଉ ନା କାହିଁକି, ହେଲେ ଏ ଧାରା ତା ଉପରେ ଭାରି ପଡ଼ିବ ଆଉ ତାକୁ ଧରିବି ମୁଁ। ଆମକୁ ଖାଲି ସେ ପାର୍ଟିର ଅରେଞ୍ଜମେଣ୍ଟ କରିବାକୁ ହବ।
ଓମ୍ ଦେବିକାନନ୍ଦନାୟ ବିଦ୍ମହେ ବାସୁଦେବାୟ ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓମ୍ ଦେବିକାନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓମ୍ ଦେବିକାନନ୍ଦନାୟ ବିଦ୍ମହେ ବାସୁଦେବାୟ ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓମ୍ ଦେବିକାନନ୍ଦନାୟ।
ଭାଇ ଭାଇ।
ଭାଇ, ଭାଇ।
ଭାଇ।
ଭାଇ, ତମ ସହିତ ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି। ଭାଇ, କାଲି ତମର ବାର୍ଥଡେ।
ମାନେ ଭାଇ, ନକଲି ବର୍ଥଡେ ପାର୍ଟି। ଭାଇ, ନକଲି ବର୍ଥଡେ ପାର୍ଟି।
ଓମ୍ ଦେବିକାନନ୍ଦନାୟ ବିଦ୍ମହେ ବାସୁ ଓମ୍ ଦେବିକାନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓମ୍ ଦେବିକାନନ୍ଦନାୟ ବିଦ୍ମହେ ତନ୍ନୋ କୃଷ୍ଣ।
ଭାଇ, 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 ତମକୁ ଆମ ପାଇଁ ପ୍ଲିଜ ଟିକେ ତମ ନକଲି ବର୍ଥଡେ ପାର୍ଟି ସେଲିବ୍ରେଟ କରିବାକୁ ପଡ଼ିବ।
ହଁ ଭାଇ, ଧ୍ରୁବ ଠିକ କହୁଛି। ଆମକୁ ବିଗି ପଠେଇଛନ୍ତି ତମ ପାଖକୁ ଏଇ କଥା କହିବାକୁ। ସେପଟେ ଇନ୍ଦ୍ରାଣୀ ମ୍ୟାଡମ ପୁରା ଡାଉଟ୍ କଲେଣି, ସେଇଥିପାଇଁ ଆମେ ତମର ଏଇ ନକଲି ବାର୍ଥଡେ ପାର୍ଟି ରଖିଛୁ ଆଉ ତମକୁ ଯେମିତି ହେଲେ ବାର୍ଥଡେ ପାର୍ଟି କରିବାକୁ ପଡ଼ିବ। ପ୍ଲିଜ ଭାଇ।
ମତେ କାମ କରିବାକୁ ପଡ଼ିବ? ଆରେ, ନକଲି ଜିନିଷ ଶୁଣିଥିଲି, ନକଲି ନୋଟ, ନକଲି ଫଳ, ନକଲି ମେଡିସିନ, ନକଲି ସୁନା ରୂପା, ହେଲେ ନକଲି ଜନ୍ମଦିନ? ନା ନା, ମୋ ଦ୍ୱାରା ଆଉ ସେ ପାପ ହବନି। ହେ କୃଷ୍ଣ କୃଷ୍ଣ, ମୁଁ ଆଉ ପାପ କରିପାରିବିନି। ଆରେ, ତମମାନଙ୍କୁ ବଞ୍ଚେଇବା ପାଇଁ ମୁଁ ଗୋଟେ ମିଛ କହିକି ବହୁତ ବଡ଼ ପାପ କରିଛି, ଆଉ ସେ ପାପର ଫଳକୁ ଲାଘବ କରିବା ପାଇଁ ମୁଁ ଏଠି ମନ୍ତ୍ର ଜପ କରୁଥିଲି। ନା, ମୋ ଦ୍ୱାରା ଆଉ ସେ ପାପ ହବନି।
ନାଇଁ ଭାଇ, ତମକୁ ଏଇ କାମଟା ଯେମିତି ହେଲେ କରିବାକୁ ପଡ଼ିବ।
ପ୍ଲିଜ ଭାଇ, ପ୍ଲିଜ ଆମ ପାଇଁ ଟିକେ କର ଭାଇ।
ଭାଇ, ଭାଇ, ଥରେ ରାଜି ହେଇଯାଅ, ଏଇ କାମଟା ଗୋଟାଏ ବାସ୍ ଭାଇ, ଆମ ପାଇଁ ଭାଇ।
ଏ ରାଧେ ଶ୍ୟାମ, ରାଧେ ଶ୍ୟାମ, ହେ କୃଷ୍ଣ ମୁରାରୀ ଗୋବିନ୍ଦ ହରି, ଦେଖୁଛ ତ ଏମାନେ କେମିତି ମୋ ଦ୍ୱାରା ପାପ କରାଉଛନ୍ତି।
ପ୍ଲିଜ ଆମ ପାଇଁ ଭାଇ। ଭାଇ ଶୁଣ,
ମତେ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଭାଇ ଶୁଣ, ଶୁଣ ଟିକେ ଭାଇ, ପ୍ଲିଜ ଭାଇ, ହେଲ୍ପ କରିଦିଅ ଭାଇ, ହେଲ୍ପ କରିଦିଅ ଟିକେ ଭାଇ। ଭାଉଜ, ଏଇଠିକି ଆସ ଆସ। ମୁଁ ଆମର ସପ୍ ଏକ୍ସଟେନସନ୍ ପାଇଁ ଏସବୁ ପ୍ଲାନ୍ କରିଛି। ଆମର ମେଜର ସିଟିଜ୍ ଯେମିତି କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା ଏସବୁ ହେଲା, ତ ଆମେ ଏ ଜାଗାରେ ଫର୍ଷ୍ଟ ଫେଜ୍ରେ ଆମର ବ୍ରାଞ୍ଚ ଓପନ୍ କରିବା। ସେଥିପାଇଁ ଆମକୁ ଏବେଠୁ ଲ୍ୟାଣ୍ଡ ହାୟର କରିକି ହାଉସ୍ ଓନରମାନଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ସେଥିପାଇଁ ଯାହା ବି ଇନଭେଷ୍ଟମେଣ୍ଟ ଦରକାର, ସେଥିପାଇଁ ଆମକୁ ଏଇ ମନ୍ଥରୁ ହିଁ ଇନଭେଷ୍ଟର ଖୋଜିବାକୁ ପଡ଼ିବ। ଆଣ୍ଡ ଦେନ୍
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇସବୁ କିଛି ବି ହେଇପାରିବନି।
ହ୍ୱାଟ୍, ମାନେ କ'ଣ ପାଇଁ ଭାଉଜ?
ନୀଲ ଭାଇ, ମତେ ଯାହା ଲାଗୁଛି ତମେ ବିଜନେସକୁ ବହୁତ ଇଜି ବୋଲି ଭାବି ନେଇଛ ନା କ'ଣ? ତମ ଭାଇଙ୍କ ସହିତ ତମେ ବିଜନେସ୍ କରୁଥିଲ ନା, ସେଇଥିପାଇଁ ବୋଧେ ତମେ ତମ ନିଜ ବ୍ରେନ୍ ୟୁଜ୍ କରୁନଥିଲ, ଆଉ ସେଇଥିପାଇଁ ତମ ବ୍ରେନ୍ ବୋଧେ ଆଉ କାମ କରୁନି। ଲ୍ୟାପଟପ୍ରେ ଗୋଟେ ପ୍ରପୋଜାଲ ଟାଇପ୍ କରିକି ଗୋଟେ ପ୍ରେଜେଣ୍ଟେସନ ତିଆରି କରିଦେଲେ ବିଜନେସ୍ ସକ୍ସେସଫୁଲ ହେଇଯାଏନି। ୟା ପାଇଁ ପ୍ରାକ୍ଟିକାଲ ନଲେଜ ଥିବା ନିହାତି ଦରକାର। ବଡ଼ ବଡ଼ ସହରରେ ଧାରା ଡିଜାଇନ୍ସର ବ୍ରାଞ୍ଚେସ୍ ହବ। ହଁ, ଆମ ପ୍ରୋଜେକ୍ଟରେ ଇନଭେଷ୍ଟର ମାନେ ଇନଭେଷ୍ଟ କରିବେ କ'ଣ ପାଇଁ? କେତେ ପରସେଣ୍ଟର ପ୍ରଫିଟ୍ ଦେଇପାରିବା ଆମେ ତାକୁ? ଆଉ ପରେ ଯେତେବେଳେ ସେମାନେ ଇକ୍ୱିଟିରେ ପରସେଣ୍ଟେଜ ମାଗିବେ, ସେତେବେଳେ ଆମେ କ'ଣ କରିବା? ହଁ, ଶୁଣ, ଏମିତି ସବୁ ପ୍ରୋଜେକ୍ଟ ନା ତମ ଭାଇଙ୍କ ଭଳି ବଡ଼ ବଡ଼ କମ୍ପାନୀରେ କାମ ଦେଇପାରିବ।
ଭାଉଜ, ଆମେ
ଆରେ, ଆମେ ଗୋଟେ ଅର୍ଡର ପାଇବା ପାଇଁ କେତେ କଷ୍ଟ କରୁଛୁ, ଗୋଟେ ଶାଢ଼ୀ ବିକ୍ରି କରିବା ପାଇଁ ଚାରିଆଡ଼େ ବୁଲୁଛେ, ଆଉ ତମେ ନେଇ ଆସିଲ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ପ୍ଲାନ୍ ନା? You know what, Neel ଭାଇ, କୋଉ ଟାଇପ୍ର ବିଜନେସ୍ ପାଇଁ କେମିତି ପ୍ଲାନିଂ କରିବା ଦରକାର, ୟା ଉପରେ ତମର ଟିକେ ହେଲେ ନଲେଜ ନାହିଁ।
ସରି ଭାଉଜ, ତମେ ଏମିତି କମେଣ୍ଟ କରିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି।
କାହିଁକି ଏକ୍ସପେକ୍ଟ କରିନଥିଲ? ହଁ, ତମେ ମୋ ଅଣ୍ଡରରେ କାମ କରୁଛ, ମୁଁ ତମ ବସ୍, ତ ତମେ ଭୁଲ କଲେ ମୁଁ ସେ କଥା ତମକୁ କହିବି। ଇଫ୍ ତମକୁ ଏତେ ଖରାପ ଲାଗୁଛି ଆଉ ତମେ ଏସବୁ ହ୍ୟାଣ୍ଡେଲ କରିପାରିବନି ନା, ତାହେଲେ ତମେ ଛାଡ଼ିଦିଅ ଆଉ ତମ ଭାଇଙ୍କ କମ୍ପାନୀକୁ ଫେରିଯାଅ। ସେଇଠି ହୁଏତ ତମ ଭୁଲକୁ କେହି ବି ପଏଣ୍ଟ ଆଉଟ୍ କରିବେନି, ହେଲେ ମୋ ସହିତ କାମ କଲେ ମୁଁ ଏସବୁ ଭୁଲ କେବେ ବି ଆକ୍ସେପ୍ଟ କରିବିନି। ବୁଝିପାରିଲ ତମେ? ହଁ।
ଧାରା, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ତୁ କାହା ସାଙ୍ଗରେ କଥା ହଉଛୁ ଜାଣିପାରୁଛୁ ତ?
ହଁ, ମୋ ୱାର୍କର ସହ।
ସିଏ ମୋ ସ୍ୱାମୀ ଧାରା।
ହେଇପାରନ୍ତି, ହେଲେ ସିଏ ମୋ ପାଇଁ ମୋ ୱାର୍କର।
ଶୁଣ, ତୁ ଭୁଲି ଯାଉଛୁ ବୋଧେ, ତୁ ଗୋଟେ ସାମାନ୍ୟ ଛୋଟ ଦୋକାନ ଖୋଲିକି ବସିଛୁ, ଆଉ ସେଇଠି ତୁ ମୋ ସ୍ୱାମୀକୁ
ମୋ ଦୋକାନ ମୋ ପାଇଁ ବଡ଼। ଯଦି କାହାକୁ ସେଇଟା ଛୋଟ ଲାଗୁଛି ତାହେଲେ ସିଏ ତାକୁ ଛାଡ଼ି ଦେଇକି ଯାଇପାରନ୍ତି, କେହି ତାଙ୍କୁ ବାଧ୍ୟ କରିନାହାନ୍ତି।
ଛାଡ଼ିବେ ତ? ତୁ ଯେମିତି ବ୍ୟବହାର କରୁଛୁ, ତୋ ସାଙ୍ଗରେ କେହି ବି କାମ କରିପାରିବେନି।
ମୁଁ କାହାକୁ ରିକ୍ୱେଷ୍ଟ ବି କରୁନି, ସେ ନିଜେ ଆସିଥିଲେ ମୋ ପାଖକୁ କାମର ଅଫର ନେଇକି, ମୁଁ ତାଙ୍କୁ ଡାକି ନଥିଲି।
ଦୟା କରିଥିଲେ ସେ ତୋ ଉପରେ, କାହିଁକି ନା ତୁ ଷ୍ଟ୍ରଗଲ କରିଥିଲୁ ବୋଲି।
Sadhana, Sadhana, please stop it, please ବନ୍ଦ କର, ପ୍ଲିଜ୍।
ୟେସ୍, ଠିକ ଅଛି, ବହୁତ ହେଇଗଲା। ଆଜିଠୁ ତମର ତା ସାଙ୍ଗରେ କାମ କରିବା ବନ୍ଦ କରିବାକୁ ପଡ଼ିବ। ଶୁଣ, ଆଜିଠୁ କ'ଣ, ଏବେଠୁ, ଏବେ ପରଠୁ ନୀଲ ଆଉ ତୋ ସାଙ୍ଗରେ କାମ କରିବେନି। ନୀଲ, ଆସ।
ସାଧନା,
ଆସ ମୋ ସହିତ।
I'm sorry ନୀଲ ଭାଇ, ମୁଁ ଏସବୁ ଯାହା ବି କରିଛି ତମ ପାଇଁ ଆଉ ମୋ ଅପା ପାଇଁ, ସୋ that ତମର ଆଉ ମୋ ଅପାର ସମ୍ପର୍କରେ ଆଉ ଆମ ଦି ଭଉଣୀଙ୍କ ସମ୍ପର୍କରେ କୌଣସି ପ୍ରକାର ବି ଫାଟ ସୃଷ୍ଟି ନ ହଉ। I'm sorry, so sorry. ଆରେ ଇଏ ତ ସେଇ କଲର ଟ୍ୟୁନ୍, ଯେତେବେଳେ ଇନ୍ଦ୍ରାଣୀ ମ୍ୟାଡାମ କାହା ସହିତ ଜଣେ କଥା ହୁଅନ୍ତି ସେତେବେଳେ ଏଇ କଲର ଟ୍ୟୁନ୍ ବାଜିଥିଲା। ହେଲେ ୟାକୁ ମୁଁ ଏବେ ଲ୍ୟାପଟପ୍ ସହିତ କେମିତି କନେକ୍ଟ କରିବି? ଓ ମାଇ ଗଡ୍, ଅମ୍ବର ସାର୍ ମତେ ପାସୱାର୍ଡ ଚେଞ୍ଜ କରିଦେଇଛନ୍ତି। ଏବେ ତ ଇନ୍ଦ୍ରାଣୀ ମ୍ୟାଡାମ ସେ ମିଷ୍ଟ୍ରି ଲୋକ ସହିତ କଥା ହଉଥିବେ, ହେଲେ ସେ କଥା ମୁଁ ଜାଣିବି କେମିତି? ଅମ୍ବର ସାର୍, ଆପଣ ପାସୱାର୍ଡ ଚେଞ୍ଜ କରିଛନ୍ତି, ମତେ କହିନାହାନ୍ତି କଣ ପାଇଁ? ଏବେ ଇନ୍ଦ୍ରାଣୀ ମ୍ୟାଡାମ ସେ ମିଷ୍ଟ୍ରିୟସ୍ ଲୋକ ସହିତ କଥା ହଉଛନ୍ତି, ମୁଁ କେମିତି ଜାଣିବି ସେ କଣ କଥା ହଉଛନ୍ତି? ହଁ, ଆରେ ଠିକ ଅଛି, ଠିକ ଅଛି, ଆପଣ ପାସୱାର୍ଡ ଚେଞ୍ଜ କଲେ ମୁଁ ବୁଝିପାରୁଛି, ହେଲେ ମତେ ତ କହିବା କଥା ନା ଆପଣ କଣ ପାସୱାର୍ଡ ରଖିଛନ୍ତି, ମୁଁ ଜାଣିବି କେମିତି ଆପଣ କଣ ପାସୱାର୍ଡ ରଖିଛନ୍ତି? କୁହନ୍ତୁ ମତେ ଆପଣ କଣ ପାସୱାର୍ଡ ରଖିଛନ୍ତି। ଆରେ କହୁନାହାନ୍ତି, ଅନେଇଛନ୍ତି କଣଟାକୁ, କୁହନ୍ତୁ ମତେ।
ଓଫୋ ଧାରା, ତମେ ରାଗିବା ବନ୍ଦ କଲେ ତୁମ ପାସୱାର୍ଡ ଖୋଲିବି। ଦିଅ ଲ୍ୟାପଟପ୍ଟା, ଦିଅ ଦିଅ
ନିଅନ୍ତୁ ନିଅନ୍ତୁ।
ମତେ ଲ୍ୟାପଟପ୍ଟା ଦିଅ, ତାପରେ ମୁଁ ଖୋଲୁଛି।
ହଁ, ଆମେ କାଲି ପାର୍ଟିରେ ଦେଖାହବା। ପାର୍ଟିରେ ସମସ୍ତେ ବିଜି ଥିବେ, ସୋ ଆମ ଉପରେ କାହାର ସନ୍ଦେହ ହବନି। ହ୍ୟାଲୋ, ହଁ ହଁ, ଓକେ, ମୁଁ ଏବେ ଫୋନ୍ ରଖୁଛି।
ସେ ଆଗରୁ କଣ କଥା ହେଇଥିଲେ ସେ କଥା ଆମେ କିଛି ବି ଜାଣିପାରିଲେନି।
Thank ଗଡ୍, ଆମେ ଆଟଲିଷ୍ଟ ଏତିକି ତ ଜାଣିପାରିଲେ ନା ସେ ମିଷ୍ଟେରିୟସ୍ ଲୋକ କାଲି ଆମ ପାର୍ଟିକୁ ଆସୁଛି।
ହେଲେ ମିଷ୍ଟର ଅମ୍ବର ସିଂଦେଓ, ଆମେ ଏଇ କଥା ଜାଣିପାରିଲେ ଖାଲି ମିସେସ୍ ଧାରା ସିଂଦେଓଙ୍କ ପାଇଁ। ମାନେ ମୋ ପ୍ଲାନ୍ ଆଜି ଯାଏଁ କେବେ ବି ଫେଲ୍ ହେଇନି।
ଓ ହ୍ୟାଲୋ, ଆକାଶରେ ଏତେ ଉଡ଼ିବା ଦରକାର ନାହିଁ। ଏଇ ଯୋଉ ହିଡେନ୍ କ୍ୟାମେରା ଲଗେଇବାର ପ୍ଲାନ୍ଟା ମୋର ଥିଲା, I mean Ambar Singh ଦେଓର ଥିଲା। I want you to be very clear about it.
No Mister Ambar Singhdeo, ଏଇ ପ୍ଲାନ୍ଟା ମୋର ଥିଲା।
I said plan ମୋର ଥିଲା, it's mine.
ମୁଁ କହିଲି ନା ଏ ପ୍ଲାନ୍ଟା ମୋର ଥିଲା।
ନୋ ନୋ, ଏଇଟା ମୋ ପ୍ଲାନ୍ ଥିଲା।
ମୁଁ କହିଲି ପରା ଏଇଟା ମୋ ପ୍ଲାନ୍ ଥିଲା।
ଧାରା, ଧାରା, it's mine.
ଏଇଟା ମୋ ପ୍ଲାନ୍ ଥିଲା, ମୁଁ କହିଲି ନା।
ବା କହୁଛି ଏଇଟା ମୋ ପ୍ଲାନ୍ ଥିଲା, it's mine.
but ମୁଁ କହୁଛି ଏଇଟା ମୋ ପ୍ଲାନ୍ ଥିଲା।
No, it's mine.
No Mister Ambar Singh, it's mine.
ଆଜି ମୋ ପାଇଁ ସତରେ ବହୁତ ଖୁସିର ଦିନ। ଏତେ ଖୁସି ମୁଁ ଯେ ମୋ ପିଲାମାନେ ସବୁ ଧ୍ରୁବ, ଅମ୍ବର, ନୀଲ ଆଉ ରାଧେ ସମସ୍ତେ ମୋ ପାଖରେ ଅଛନ୍ତି, ସମସ୍ତେ ଏକାଠି ଅଛନ୍ତି। କେତେ ସୌଭାଗ୍ୟ ମୋର, ମୋ ପିଲାମାନଙ୍କୁ ଦେଖିବା ପାଇଁ ଭଗବାନ ମୋତେ ବଞ୍ଚେଇ ରଖିଛନ୍ତି। ଆଜି ଆମେ ରାଧେର ଜନ୍ମଦିନ ପାଳିବା, ଇଏ ତ ବଡ଼ ଖୁସିର କଥା। ୟାଠାରୁ ଖୁସି ଆଉ କ'ଣ ଥାଇପାରେ? ହେଲା ବାବା, ହେଲା।
ରାଧେଶ୍ୟାମ, ରାଧେଶ୍ୟାମ।
ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ, 100 ବର୍ଷ ବଞ୍ଚେଇ ରଖନ୍ତୁ।
ଆଉ ମ୍ୟାଡ଼ାମ୍, ଆପଣ କିଛି କ୍ଲୁ ପାଇଲେ ନା ନାହିଁ? ଆପଣ ତ ସୁପର ଇଣ୍ଟେଲିଜେଣ୍ଟ, ଆପଣ କହୁଥିଲେ ନା ଦେଖୁ ଦେଖୁ ଜାଣିଯିବେ। ସୋ ପାଇଲେ କିଛି କ୍ଲୁ ନା ନାହିଁ?
ଥଟ୍ଟା ଥଟ୍ଟା କରୁଛନ୍ତି ଆପଣ ମୋ ସହିତ।
ଥଟ୍ଟା ଜମା ବି ନୁହଁ।
ବେଶୀ ନା ସ୍ମାର୍ଟ ଭାବନ୍ତୁନି ନିଜକୁ। ଆପଣ ଦେଖିବେ, ମୁଁ ହିଁ ସେ ଲୋକକୁ ଖୋଜିକି ବାହାର କରିବି।
ନାଇସ୍, ଆପଣଙ୍କ ଜୋଶକୁ welcome madam.
What happened bro? କ'ଣ ହେଇଛି? ମୁହଁ କାହିଁ ଶୁଖେଇଛ? ଆଜି ବା ତମ birthday. Let's enjoy.
Let's enjoy. ଛେନା ଗୁଡ଼। ଆରେ କି ଏନ୍ଜୟ କରିବି? ହାଁ, ଆରେ କେମିତି ଏନ୍ଜୟ କରିବି? ମୁଁ ମାନୁଛି ମୋର ନକଲି ବାର୍ଥଡେ, ହେଲେ ଗୀତ ନାଚ ହୋ ହଲା ହେଲେ ସିନା ଏନ୍ଜୟଟା ହବ, ନହେଲେ କେମିତି ହବ?
ଓ, ଏଇ କଥା ତାହେଲେ। ଦେଖ ଏବେ ମୁଁ କ'ଣ କରୁଛି।
କ'ଣ?
ଦେଖ ଆମ ଜଲୱା।
ରାଧେଶ୍ୟାମ, ତାହେଲେ ଆଉ ଡେରି କାହିଁକି, ଆରମ୍ଭ ହେଇଯାଉ।
ନୀଲ, ତମେ ଏଠି କ'ଣ କରୁଛ? ଆସ ଡ୍ୟାନ୍ସ କରିବା।
ଇଏ ବହୁତ ଫାଷ୍ଟ ଅଛନ୍ତି।
କେତେ ଏନ୍ଜୟ କରୁଛନ୍ତି ସେମାନେ। ମୁଁ ବି ଚାହେଁ ଅମ୍ବର ସାର୍ ମୋ ହାତକୁ ଧରି ମୋତେ ଟାଣି ନେଇଯାଆନ୍ତେ, ଆମେ ଦି ଜଣ ବୁଲି ବୁଲି ଡ୍ୟାନ୍ସ କରନ୍ତୁ, ଉପରୁ ରଙ୍ଗୀନ କାଗଜର ଫୁଲ ବର୍ଷା ହେଇଥାନ୍ତା, ଆଉ ତା ଭିତରେ ଆମ ଦି ଜଣଙ୍କର ରୋମାଣ୍ଟିକ ଫଟୋ ଉଠାଇଥାନ୍ତା। ୱାଓ, କେତେ ମଜା ଆସିଥାନ୍ତା। କିନ୍ତୁ ମୋ ଭାଗ୍ୟରେ ତ ସେସବୁ ଲେଖା ହିଁ ହେଇନି। ଆମ ଦି ଜଣଙ୍କ ସମ୍ପର୍କର ମାନେ କ'ଣ, ମୁଁ ତ ସେ କଥା ବି ବୁଝିପାରୁନି।
ଧାରା, ତୁ ଏଠି କ'ଣ କରୁଛୁ?
ସେଇ ପ୍ରଶ୍ନ ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଆସିଛି। ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, ମାନେ ମୁଁ, ଆରେ ମୁଁ ଆସିଥିଲି ୱେଟରକୁ କହିବା ପାଇଁ, ସେ ନେଇକି ଗେଷ୍ଟମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ସର୍ଭ କରିଦେବ ବୋଲି।
କୋଲ୍ଡ ଡ୍ରିଙ୍କସ୍ ଶୀତ ଦିନରେ? ଆଉ ସେମିତିରେ ବି ଆମେ ହଟ୍ କଫି ଆଉ ସୁପ୍ ଷ୍ଟାର୍ଟର୍ସ ପଏଣ୍ଟରେ ରଖିଛୁ।
ଆରେ ନାଇଁ, କଥା କ'ଣ କି ଅମ୍ବରକୁ ପିଲାଦିନୁ କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ଲାଗେ। ଏମିତି ବି ମୁଁ ଅମ୍ବରକୁ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ଦିଏ ଆଉ ସେ ପିଇବା ପାଇଁ ବହୁତ ଭଲ ପାଏ।